ଆମେ ପହଞ୍ଚିଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଶ୍ରୀକୃଷ୍ଣପୁର ପଞ୍ଚାୟତରେ, ବ୍ଲକ ଯୋଉ ସଦର ମହକୁମା କୁଆଁପାଳ। ଏ କୁଆଁପାଳ ପାଖରୁ ଏଇ ଯୋଉ ଗାଁରେ ଆମେ ଆଜି ଛିଡ଼ା ହେଇଛୁ, ଏ ଗାଁର ଯେତେ ପୁରୁଷ ଓ ମହିଳା ଅଛନ୍ତି, ସମସ୍ତଙ୍କ ହାତରେ ଠେଙ୍ଗା। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ମହିଳାମାନେ, ମା ମାନେ, ଝିଅମାନେ, ବୋହୂମାନେ, ମାନେ ବୟସ୍କ ଲୋକମାନେ ତାଙ୍କ ହାତରେ କାହିଁକି ଠେଙ୍ଗା ଧରିଛନ୍ତି। ଏମାନେ ପ୍ରତିବାଦ ପାଇଁ ଏମାନେ ଏକାଠି ହେଇଛନ୍ତି। ପ୍ରତିବାଦ ହଉଛି ସେ ଯୋଉ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ସେ ରାସ୍ତା ମାଟିର ରାସ୍ତା। ସରକାର ଯେତେବେଳେ ବିକାଶର କଥା କହୁଛି, ଏ ଶ୍ରୀକୃଷ୍ଣପୁର ପଞ୍ଚାୟତର ଏ ଯୋଉ ଅଡ ମହେଶପୁର ଗାଁ, ଯାହା ପଡା ଗାଁ ଅଛି, ଚଢେଇପୁଟିଆ ଗାଁ, ଏ ଗାଁକୁ ପକ୍କା ରାସ୍ତା ନାହିଁ। ସବୁ ଗାଁକୁ ଯେତେବେଳେ ପକ୍କା ରାସ୍ତା କରିବା ପାଇଁ, ଢଳେଇ ରାସ୍ତା କରିବା ପାଇଁ ଯୋଜନା ପରେ ଯୋଜନା ସରକାର କରୁଛନ୍ତି, ଏଇ ଗାଁ ସେଇ ଯୋଜନାରୁ କାହିଁକି ବଞ୍ଚିତ ହଉଛି? ଏଇ ଗାଁ ଠାରୁ ମାତ୍ର 1 କିଲୋମିଟର ଦୂରରେ ବ୍ଲକ ହେଡକ୍ୱାର୍ଟର, ସେଇଠି ଯୋଜନା ତିଆରି ହଉଛି। ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରସ୍ତାବ ଦିଆଯାଉଛି କୋଉ ଗାଁରେ କଣ ବିକାଶ ହବ। ପଞ୍ଚାୟତ ସମିତିରେ ମଧ୍ୟ ସେ ଚିଠା ପ୍ରସ୍ତୁତ ହଉଛି ଏବଂ ଅନୁମୋଦନ ଲାଭ କରୁଛି। ଏ ଗାଁର ମହିଳାମାନେ ଏ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ, ଜିଲ୍ଲାପାଳ ପର୍ଯ୍ୟନ୍ତ ମଧ୍ୟ ଭେଟିଛନ୍ତି। ବିଡିଓଙ୍କ ସହିତ ବାରମ୍ବାର ଆଲୋଚନା କରିଛନ୍ତି, କୌଣସି ଫଳ ମିଳିନାହିଁ। ତେଣୁ ଗାଁର ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ମାନେ ଯେ ଗାଁକୁ ପକ୍କା ରାସ୍ତା ନାହିଁ, ସେଥିପାଇଁ ଭୋଟ ଆମେ ବର୍ଜନ କରିବୁ ଏବଂ ପ୍ରତିବାଦ କରୁଛନ୍ତି। ହାତରେ ସେମାନଙ୍କ ଠେଙ୍ଗା। ଯେତେବେଳେ ନବୀନ ସରକାର ବିକାଶର କଥା କହୁଛନ୍ତି, ଗୋଟେ ଦଳିତ ବସ୍ତିରେ ଆମେ ପହଞ୍ଚିଛୁ, ଏମାନଙ୍କର ଜୀବନ ଧାରଣ କେମିତି ଅଛି, ଏମାନେ ଚଳୁଛନ୍ତି କେମିତି, ଏମାନେ ସ୍ୱାଧୀନତାର ଏତେ ବର୍ଷ ପରେ ଏ ଗାଁକୁ କାହିଁକି ପକ୍କା ସଡ଼କ ନାହିଁ, ସେକୁ ନେଇ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆମେ ଏଇ ଯୋଉ ଗାଁରେ ପହଞ୍ଚିଛୁ, ସେଇ ଗାଁର ମା ମାନଙ୍କ ଠାରୁ, ସେଇ ଗାଁର ବହୁ ଝିଅମାନଙ୍କ ଠାରୁ ଆମେ ଶୁଣିବା ସେ ଗାଁର ସମସ୍ୟା କଣ, ସେମାନଙ୍କର ଦାବି କଣ। କଣ ତମ ନାଁ?
ପଦ୍ମାଳୟା ବେହେରା।
କଣ କହିବ, ଆଜି ଯୋଉ ଠେଙ୍ଗା ଧରି ତମେ ପ୍ରତିବାଦ କରୁଛ, କଣ ପାଇଁ ଏସବୁ ହଉଛି?
ଏ ରାସ୍ତା ଆମେ ବହୁତ ଦିନ ହେଲାଣି, ଆଜିକ 10 ବର୍ଷ ହେଇଗଲାଣି ଅଭିଯୋଗ କରି ଆସୁଛୁ ସରକାରଙ୍କ ପାଖରେ ରାସ୍ତା କର ବୋଲିକିରି, କିନ୍ତୁ ସରକାର ଆର କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବ୍ଲକକୁ ଯାଇକି ବାରମ୍ବାର ବିଡିଓକୁ ଜଣାଇଥିଲୁ। ବିଡିଓ କହିଲେ ରାସ୍ତା ହେଇପାରିବନି। କାହିଁକି ହେଇପାରିବନି ବୋଲି ଆମେ ପଚାରିଥିଲୁ, ନା ହେଇ ତ ପାରିବନି। ସେଇଠୁ ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। କଲେକ୍ଟର କହିଲେ ମୁଁ ଏ ଜାଗା ଉପରକୁ ଯିବି, ନହେଲେ ତୁରନ୍ତ ପିଡିଙ୍କୁ ପଠେଇବି, ପିଡି ଯାଇକି ଆର ତଦନ୍ତ କରିବେ। କିନ୍ତୁ ପିଡିଙ୍କର ଦେଖା ନାହିଁ ନା କଲେକ୍ଟରଙ୍କର ଦେଖା ନାହିଁ, କୋଉ ମାନେ କେହି ଏଠି ଆସିବାର ନାହିଁ ନା କିଛି ନାହିଁ। ଆମେ ଯେତେବେଳେ ସବୁଆଡେ ହାରାସ ହେଇ ପଡିଲୁ, ଆମେ ଲାଷ୍ଟରେ ଠେଙ୍ଗା ଧରିଲୁ, ବାଡେଇକି ସମିତିଙ୍କ ମୁଣ୍ଡ ଫଟେଇବୁ। ଯୋଉ ରାଜନୀତି ଲୋକମାନେ ଏଠିକି ଆସିବେ, କାହାକୁ ପୁରେଇ ଦବୁନୁ କି ତାଙ୍କ ଗାଡି ଆ ଭିତରକୁ କୌଣସି ଯାନବାହନ ପୁରେଇ ଦବୁନୁ। ସମସ୍ତଙ୍କୁ ବାଡେଇକି ତାଙ୍କ ମୁଣ୍ଡ ଫଟେଇବୁ। ଲାଷ୍ଟରେ ଆମେ ଏଇ ଷ୍ଟେପ ନେଇଛୁ ସ୍ତ୍ରୀ ଲୋକମାନେ।
ଆପଣ ଶୁଣୁଥିଲେ, ଜିଲ୍ଲାପାଳଙ୍କ ଗାଡି ଏ ଗାଁକୁ ଗଡ଼ିଲା ନାହିଁ। ଯିଏ ପିଡି ଅଛନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ, ତାଙ୍କ ଗାଡି ମଧ୍ୟ ଗଡ଼ିଲା ନାହିଁ। ବିଡିଓଙ୍କୁ ବୁଝାଇ ଦେଲେ କାମ ହବ, କାମ ହେଲା ନାହିଁ। ତେଣୁ ତୃଣମୂଳ ସ୍ତରରୁ ଲୋକଙ୍କ ଭିତରେ ଯୋଉ ଅସନ୍ତୋଷ ଅଛି, ସେ ଅସନ୍ତୋଷର ପରିସ୍ଫୁଟନ ଆସନ୍ତା ନିର୍ବାଚନ, ସାଧାରଣ ନିର୍ବାଚନ ଘଟିବାକୁ ଯାଉଛି। ତେଣୁ ଏ କଥା କେବଳ ଜଣେ ମାଙ୍କର କଥା ନୁହେଁ, ଆଉ ଜଣେ ଜଣକୁ ପଚାରିବା, ସେ ମଧ୍ୟ କହିବେ କଣ ସମସ୍ୟା।
ଆଜିକି ସ୍ୱାଧୀନତା ଦୁନିଆ ବହୁତ 20 ବର୍ଷ ବିତିଗଲେ ବି ଆମେ ଏଇ ନିରାପଦରେ ଆମେ ପରାଧୀନ ଭଳିଆ ଜୀବନ ଯାପନ କରୁଛୁ। ଏମିତିକି ଆମର ଗୋଟେ ଶବବାହକ ବି କିଛି କରିହବନି ସୁବିଧାରେ, କି ଗୋଟେ ସାଧାରଣ ଗାଁକୁ ଟଲି ବି ଆସି ହବନି, କି 108ର ବି ସୁବିଧା ନାହିଁ। ଏମିତିକି ପାଣିର ବି, ପାନୀୟ ଜଳର ବି ଅସୁବିଧା ବହୁତ। ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହେଲେ ବି ସେମାନେ ପ୍ରତିଶ୍ରୁତି ବାରମ୍ବାର ଦଉଛନ୍ତି, ହଁ ଆମକୁ ଭୋଟ ଦିଅ, ଆମେ ଏଇଥରକ କରିଦେବୁ। ବାରମ୍ବାର ଏଇଭଳି ହାରାସ ହବା ଭିତରେ ଶେଷରେ ପହଞ୍ଚିଲୁ, କୌଣସି ପ୍ରକାର ଆମେ ଯାହା ବି ହେଲେ ଭୋଟ ବର୍ଜନ କରିବୁ।
ଶୁଣୁଥିଲେ, ଜଣେ ମା କହୁଥିଲେ ପିଇବାକୁ ପାଣି ନାହିଁ, ଚାଲିବାକୁ ପକ୍କା ସଡ଼କ ନାହିଁ। ତାଙ୍କର ପ୍ରତିବାଦ, ଗାଁକୁ କୌଣସି ରାଜନେତାକୁ ସେମାନେ ପୁରେଇ ଦେବେ ନାହିଁ, ଠେଙ୍ଗା ଧରି ଗାଁ ମୁଣ୍ଡରେ ସେ ଜଗିବେ। ଶୁଣନ୍ତୁ ଜଣେ ଭାଇଙ୍କ ଠାରୁ, ସେ କହିବେ, ସେ ତାଙ୍କ ସେ ଗାଁର ଜଣେ ବ୍ୟକ୍ତି, ତାଙ୍କର ଅନୁଭୂତି କଣ, କଣ କହିବ?
ହଁ ଆଜ୍ଞା, ଏ ଗାଁରେ ରାସ୍ତା ତ ବହୁତ ଦିନ ହେଲା ହଉନାହିଁ। ତାପରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ତାପରେ ଛୋଟ ଛୋଟ ପିଲାମାନେ ଅଷାଢ଼ ମାସରେ ଯିବା ପାଇଁ ସ୍କୁଲ ସହିତ ଏପଟେ ଯାଇପାରୁନାହାନ୍ତି, କି କୌଣସି ଯାନବାହନ ଏପଟେ ଯିବା ଯାତାୟାତ ନାହିଁ। ତାପରେ ଆମର ଏପଟେ ଯେଉଁମାନଙ୍କର ଶବ ପୋଡ଼ିବା ପାଇଁ ସେଭଳି ବ୍ୟବସ୍ଥା ବି କିଛି ନାହିଁ। ବହୁତ ଅସୁବିଧାରେ ଆମେ ଅଛୁ। ହେଲା, ଯେତେ ସରକାରଙ୍କୁ ଜଣେଇଲେ ବି ସହିତ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ ପରେ କୌଣସି ନାହିଁ, ତାଙ୍କ ଦେଖା ଦର୍ଶନ ଏପର୍ଯ୍ୟନ୍ତ ନାହିଁ। ହେଲା, ସେଥିପାଇଁ ଆମେ ଭୋଟ ବର୍ଜନ କରିବା ପାଇଁ ପ୍ରସ୍ତୁତ ହେଇକିରି ଅଛୁ।
ଦେଖନ୍ତୁ, ପ୍ରତିଶ୍ରୁତି ଏଠି ପ୍ରତାରଣା ପାଲଟିଛି। ଲୋକମାନଙ୍କର ଯେତେବେଳେ ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି, ସେଥିପାଇଁ ସେମାନେ ଗାଁ ମୁଣ୍ଡରେ ପହଞ୍ଚିଛନ୍ତି ଏବଂ ଆଜିଠାରୁ ସେମାନେ ପ୍ରତିବାଦ କରୁଛନ୍ତି। ଗାଁକୁ ଯେଉଁମାନେ ଚାୟାପାଳ ପାଖରୁ ମାଳିହତା ଦେଇ ଏ ଯୋଉ ଚଢେଇ ଫୁଟିଆ ରାସ୍ତା, ମାଟିର ରାସ୍ତା, ଠିକାଦାର ଏ ରାସ୍ତା ଆମେ ଖବର ଅଛି ଯେ ଟେଣ୍ଡର ହେଇଥିଲେ ମଧ୍ୟ ସେ ମାଟି ରାସ୍ତା, ସେ ଯୋଉ ସେ କାମ ଠିକାଦାର ଏ ଜାଗାରେ ପହଞ୍ଚି ପାରୁନି। ଏଠି ଖବର ଅଛି ଏ ଗାଁକୁ ପାଣି ଆସୁନି, ପିଇବା ପାଣିର ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି। ଏଇ ଯୋଉ ରାସ୍ତା ଯାଇଛି କୁଆଁପାଳ ପର୍ଯ୍ୟନ୍ତ, ଚଢେଇ ଫୁଟିଆ ରାସ୍ତା, ଏଠି ତିନିଟା ୱାର୍ଡ, 1 ନମ୍ବର, 2 ନମ୍ବର ଏବଂ 5 ନମ୍ବର ୱାର୍ଡ, ଏ ତିନିଟି ଦଳିତ ବସ୍ତିର ଲୋକମାନେ କିଭଳି ଭାବରେ ହନ୍ତସନ୍ତ ହଉଛନ୍ତି। ତାଙ୍କ ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ସେମାନେ ବ୍ଲକ ସଦର ମହକୁମାକୁ ଯାଇପାରୁନାହାନ୍ତି, ବର୍ଷା ଦିନ ଆସିଲେ ସେମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ତେଣୁ ବିକାଶର ଯୋଉ ଏଠି ନଗ୍ନ ଚିତ୍ର ଏଠି ଦେଖିବାକୁ ମିଳୁଛି, ଏ କଥାକୁ ନେଇ।
ପ୍ରବଳ ଭାବରେ ପ୍ରତିବାଦ ହେଇଛି। ତେଣୁ ସମୟ କହିବ ଏ ଗାଁର ଲୋକମାନେ କିଭଳି ଭାବରେ ନ୍ୟାୟ ପାଇବେ, ତାଙ୍କର ମୌଳିକ ଅଧିକାରରୁ କିଭଳି ଭାବରେ ସେମାନଙ୍କୁ ସେ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯିବ, ସେ କଥା ସମୟ କହିବ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଚଢ଼େଇପୁଟିଆ ଗାଁରୁ ଅଖିଳେଶ ମହାନ୍ତି, ବଡ଼ ଖବର।